ଲୁବୁନ୍ ଟୁବୁନ୍ ସହିତ ପ୍ରଥମ ନୁହଁ, ଆମେ ଆରମ୍ଭରେ ବହୁତ ହିଟ୍ ଆଲବମ୍ ଦେଇଛୁ, ଟ୍ରେଣ୍ଡିଂ ୱାନ୍ ଯେଉଁଟା ହେଇଥିଲା ଗୋଟେ ଖୁସି ଆଉ ତାପରେ ଆମେ ଏଇଟା ଫିଲ୍ମ ପ୍ଲାନ୍ କରିଛୁ। ତେଣୁ ଆମେ ଆରମ୍ଭରୁ ତିତଲି ପ୍ରଡକ୍ସନ୍ସ ଲୁବୁନ୍ ଟୁବୁନ୍ଙ୍କ ସହିତ କାମ କରୁଛୁ। ନାଇଁ, ମାଇଣ୍ଡରେ ତ ଥିଲା ଆଗରୁ ମୁଭି କରିବା ପାଇଁ। ତାପରେ ଆମେ ଗୋଟେ ଭଲ ଷ୍ଟୋରି ପାଇଲୁ। ଆମେ ଜଷ୍ଟ ଡିସ୍କସନ୍, ଷ୍ଟୋରିଟା ବହୁତ ଭଲ ଲାଗିଲା। ତେଣୁ ଯାହାକୁ ବି ଆମେ ଡିସ୍କସନ୍ କଲୁ, ସମସ୍ତଙ୍କୁ ଭଲ ଲାଗିଲା। ତାପରେ ଆମେ ସେଥିପାଇଁ ପ୍ଲାନ୍ କଲୁ ଯେ ଏଟାକୁ ଆମେ ମୁଭି କରିବୁ ବୋଲି। ବହୁତ ଆଶାବାଦୀ, ବହୁତ ଆଶାବାଦୀ। ମୋର ଫାଷ୍ଟ ଆଲବମ୍ରେ ସେମାନେ ହିରୋ ହିରୋଇନ୍ ଥିଲେ ଆଉ ସେ ଆଲବମ୍ଟା ସବୁଠୁ ହିଟ୍ ହେଇଥିଲା, ସମସ୍ତେ ପସନ୍ଦ କରିଥିଲେ। ତେଣୁ ଏ ଫିଲ୍ମ ବି ସେମିତି ରହିବ। ତେଣୁ ସେଇ ଯୋଡ଼ିକି ବି ମୁଁ ନେଇକି ଫାଷ୍ଟ ଫିଲ୍ମ କରିଛି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ତିତଲି ପ୍ରଡକ୍ସନ୍ ବ୍ୟାନରକୁ, ପ୍ରୀତିଶ ମହାନ୍ତି ସାର୍ଙ୍କୁ, ତିତଲି ମ୍ୟାଡ଼ାମକୁ, କାହିଁକିନା ସେ ଏତେ ବଡ଼ ସୁଯୋଗ ମୋତେ ଦେଇଛନ୍ତି। ଆଣ୍ଡ ଧନ୍ୟବାଦ ଦେବି ବାପୁ ଗୋସ୍ୱାମୀ ସାର୍ଙ୍କୁ ଏବଂ ବୈଦ୍ୟନାଥ ଦାସ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ। ବହୁତ ବଢ଼ିଆ ପିକ୍ଚରଟେ ହେବ ବୋଲି ମୋର ଆଶା ଅଛି, କାହିଁକିନା ଏଇଟା ଗୋଟେ love story, purely love story. ଆଶା ରଖିଛି ଯେ ଆପଣମାନେ ଆଲବମ୍କୁ ଯେତେ ମାତ୍ରାରେ ମୋତେ ଭଲ ପାଇବା ଦେଇ ଆସିଥିଲେ, ଏ ଫିଲ୍ମକୁ ବି ସେମିତି ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଜାନୁଆରୀ ମାସରେ ଫିଲ୍ମ ରିଲିଜ୍ ହେବାର ପ୍ଲାନିଂ ଅଛି। ଚେଷ୍ଟା କରୁଛୁ ଯେତେ ଜଲ୍ଦି ଆମେ ସୁଟିଂ ସାରିବୁ। ଆସନ୍ତାକାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି, 20-22 ଦିନ ସିଡ୍ୟୁଲ୍ ହେଇଛି। ଆଶା କରିବି ଯେ ମୋର ଆକ୍ଟିଂ, ଆପଣମାନେ ଯେମିତି ଡ୍ୟାନ୍ସକୁ ଭଲ ପାଇବା ଦେଉଥିଲେ, ସେମିତି ଆକ୍ଟିଂକୁ ଭଲ ପାଇବା ଦେବେ। ୟା ପୂର୍ବରୁ ଆମେ ହେଇଯିବ ତାଜମହଲ ଲାଲକିଲ୍ଲା ଗୋଟେ ତିତଲି ପ୍ରଡକ୍ସନ୍ ବ୍ୟାନରରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲୁ, ସେଇଟା ବହୁତ ମାତ୍ରାରେ ସକ୍ସେସ୍ ହେଲା। ତାପରେ ଗୋଟେ ଖୁସି ଆଉ ଗୋଟେ ବି ମ୍ୟୁଜିକ୍ ଭିଡ଼ିଓ ହେଲା, ଟ୍ରେଣ୍ଡିଙ୍ଗକୁ ଗଲା। ହଠାତ୍ ପ୍ରଡ୍ୟୁସର ସାର୍ଙ୍କର ମାଇଣ୍ଡ ଆସିଲା ଯେ ନାଇଁ, ଲୁବୁନକୁ ନେଇକି ଫିଲ୍ମ କରିବି। ଆଣ୍ଡ ସିଏ, ମୁଁ ତାଙ୍କୁ ବେଶୀ ଧନ୍ୟବାଦ ଦେବି, କାହିଁକି ସିଏ ଏତେ ବଡ଼ ଫିଲ୍ମ, ଏତେ ବଡ଼ ମାନେ ରିସ୍କ ନେଇକି ସେ ମୋତେ ସୁଯୋଗ ଦେଇଛନ୍ତି ହିରୋ ହିସାବରେ। ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। ବହୁତ ହିରୋ ହିରୋଇନକୁ ମୁଁ କୋରିଓଗ୍ରାଫି ହିସାବରେ କରି ମାନେ ଡାନ୍ସ ଶିଖେଇ ଆସିଛି। ଆଣ୍ଡ ଏଇ ଫିଲ୍ମରେ ନିଜକୁ ଡ୍ୟାନ୍ସ ଶିଖିବାର ଅଛି, ଶିଖେଇବାର ଅଛି ଆଣ୍ଡ ଦର୍ଶକମାନଙ୍କୁ ଦେଖେଇବାର ଅଛି। ମୋ ସହିତ କୋ ଷ୍ଟାର୍ ଅଛନ୍ତି ସୋନା ଦ୍ୱିବେଦୀ, ମୁମ୍ବାଇର, ନୋ ଡାଉଟ୍ ସେ ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍, ବହୁତ ଭଲ ଆକ୍ଟିଂ କରନ୍ତି। ସୁଯୋଗ ମୋତେ ମିଳିଛି ତାଙ୍କ ସହିତ ଆକ୍ଟିଂ କରିବାର। ଆଶା କରୁଛି ଆମ ଯୋଡ଼ିକୁ ଆପଣମାନେ ଭଲ ପାଇବା ଦେବେ, ଭଲ ପାଇବା ଦେବେ, ଆଶୀର୍ବାଦ କରିବେ।
ଏଇଟା ଆମର ପ୍ରୀତିଶ ଭାଇଙ୍କର ଯେଉଁ ଅଛି ତିତଲି ପ୍ରଡକ୍ସନ୍ସ ଆଣ୍ଡ ଆମ LT production ସହିତ ମିଶିକି ଗୋଟେ ଗୀତ କରାହେଇଥିଲା, ହେଇଯିବ ତାଜମହଲ ଲାଲକିଲ୍ଲା। ସେଇଟା ସୁପରହିଟ୍ ହେଲା ସେଇ ଲୁବୁନ୍ ଭାଇଙ୍କ ଆକ୍ଟିଂରେ। ଆଣ୍ଡ ତାପରେ ସେକେଣ୍ଡଲି କରାହେଲା ଗୋଟେ ଖୁସି, ସେଇଟା ବି ଟ୍ରେଣ୍ଡିଂ ନମ୍ବରକୁ ପଳେଇଲା। ତ ଏମିତି ଚକ୍କରରେ ସେ ଚାହିଁଲେ କି ଆମେ ଗୋଟେ ବଡ଼ ପର୍ଦ୍ଦାର ବଡ଼ ଫିଲ୍ମ କରିବା। ତ ନିଶ୍ଚିତ ଭାବରେ ସେଇଟା ଆମ ପାଇଁ ଗୋଟେ ବହୁତ ଖୁସିର କଥା ଥିଲା କି ଲୁବୁନ୍ ଭାଇ ଆଜ୍ ଏ ଲିଡ୍ ଆକ୍ଟରରେ ଆସିବେ, କାହିଁକିନା ସମସ୍ତେ ସବୁ ଦର୍ଶକ ମୋତେ ସବୁବେଳେ ପଚାରନ୍ତି ଲୁବୁନ୍ ଭାଇ କେବେ ଆସିବେ ବଡ଼ ପରଦାରେ। ତ ସେଇଟା ପାଇଁ ବେଶୀ ଇଣ୍ଟରେଷ୍ଟ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବହୁତ ଖୁସିର ଖବର। ହଁ, ସମସ୍ତେ ପଚାରିଛନ୍ତି, ସୁବ୍ରତ ବି ପଚାରିଛି, କୃଷ୍ଣା ବି ପଚାରିଛନ୍ତି। ତ ସମସ୍ତଙ୍କ ପାଇଁ ଏଇଟା ଖୁସିର ଖବର କି ଲୁବୁନ୍ ଭାଇ ଆସୁଛନ୍ତି ବଡ଼ ପରଦାରେ। ଆଣ୍ଡ ଫିଲ୍ମ ବିଷୟରେ ଏତିକି କହିବି କି ଫିଲ୍ମ ସାରା ଏତେ ଆପଣମାନେ ଟ୍ୱିଷ୍ଟ ପାଇବେ, ପ୍ରତି ମୁହୂର୍ତ୍ତରେ ଟ୍ୱିଷ୍ଟ ଅଛି, ଯେଉଁଟାକି କୌଣସି ଆଲବମ୍ରୁ ଏ ଯେଉଁ କୌଣସି ଫିଲ୍ମରୁ କପି ନାହିଁ। ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟୋଟାଲି ଇସ୍ୟୁ ଗୋଟେ ଚାଲିଛି ଯେମିତିକି କପି ଷ୍ଟୋରି, କପି ଷ୍ଟୋରି। ବହୁତ ଜେନେରେସନ୍, ଆମମାନଙ୍କର ଜେନେରେସନ୍ ମାନେ ସବୁ ଦେଖିକି ମାନେ ବହୁତ ରାଗ ପ୍ରକାଶ କରୁଥିଲେ, ଯେଉଁଟାକି ମୁଁ ଏହା କହିବି କି ଏଇଟା କୌଣସି ଫିଲ୍ମରୁ କପି ନାହିଁ, ଗୋଟେ ସିନ୍ ବି କପି ପାଇପାରିବେନି, କାହିଁକିନା ପୁରା ଫ୍ରେଶ୍ ଷ୍ଟୋରି ଅଛି। କାହିଁକିନା ସବୁ ଦର୍ଶକମାନେ ଚାହୁଁଛନ୍ତି କି କପି ଷ୍ଟୋରି ନ ଦେଖି ନୂଆ ଦେଖିବା ପାଇଁ, ତ ସେଥିପାଇଁ ଫ୍ରେଶ୍ ଷ୍ଟୋରି କରାହେଇଛି। ଆଉ ମୁଁ ସମସ୍ତଙ୍କୁ କହିବି, ସବୁ ଦର୍ଶକମାନଙ୍କୁ ଓପନ୍ ଚ୍ୟାଲେଞ୍ଜ ବି ଦେଉଛି କି ଆପଣମାନେ ଏ ଫିଲ୍ମ ଦେଖନ୍ତୁ। ଆଣ୍ଡ ଏ ଫିଲ୍ମରେ କୌଣସି ଗୋଟିଏ ସିନ୍ ବି ଯଦି ଆପଣମାନଙ୍କୁ ଲାଗିଲା କୌଣସି ଫିଲ୍ମରୁ କପି ହେଇଛି କି କୌଣସି ସିନ୍ରୁ କପି ହେଇଛି, ତାହେଲେ ଆମେ ସେମାନଙ୍କ ପାଇଁ ଗୋଟେ ରଖିଛୁ କି ସେମାନେ ଆମକୁ କ୍ଲିପ୍ ଆଣି ଦେଖାନ୍ତୁ, ମିଶେଇକି ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ, ଆମେ ତାଙ୍କୁ 1 ଲକ୍ଷ ଟଙ୍କା ଲେଖା ପୁରସ୍କାର କରିବୁ। ଡେଫିନେଟଲି ଯେମିତିକି ପ୍ରତି ଗୀତରେ ସେ ବହୁତ ଖଟନ୍ତି ଲୁବୁନ୍ ଭାଇ, ମାନେ ଯେମିତିକି ଅନ୍ୟମାନଙ୍କର ଆକ୍ଟର ହିସାବରେ ରହିଥିଲା ବେଳେ, ଆକ୍ଟର ହିସାବରେ ରହିଲା ବେଳେ, ସେ ଡାଇରେକ୍ଟର ହିସାବରେ ରହିଲା ବେଳେ ସେ ସେଇ ଜିନିଷଟାକୁ ମେକଅପ୍ କରିକି ପଳେଇ ଯାଆନ୍ତି। କିନ୍ତୁ ଏଠି ଡାଇରେକ୍ଟର ହିସାବରେ ନୁହେଁ, ଏଠି ଆକ୍ଟର ହିସାବରେ ଯେତେବେଳେ କାମ କରନ୍ତି, ଗୀତରେ ବି ସେ କମ୍ପ୍ରମାଇଜ୍ କରନ୍ତିନି। ଗୀତକୁ କେମିତି ବଢ଼ିଆ ସେ କରାହେବ ସେଥିପାଇଁ ମୁଁ ପୁରା ଜଗେ ଗୀତକୁ, ମାନେ ଗୋଟେ ଟେକ୍ ନୁହେଁ, ଯେତେ ଟେକ୍ ବି ହଉ ପଛେ ସେ ଦେବା ପାଇଁ ଥାନ୍ତି ଆଉ ସେଇ ଏନର୍ଜି ସହିତ କରନ୍ତି, ଯେଉଁଥିପାଇଁ କି ଗୀତଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ, ପୁରା ଭରପୁର ଭଲ ଲାଗେ। ଯେଉଁଟାକି ଆକ୍ଟିଂ ୱାର୍କଆଉଟ୍, ଯେଉଁଟା DOP ହିସାବରେ ମାନେ କ୍ୟାମେରା, ଏଡ଼ିଟିଂ ସବୁ କିଛି ଦେଖନ୍ତି। ତ ସେମିତି ଫିଲ୍ମରେ ବି ସେମିତି ତାଙ୍କର ଯେତେବେଳେ ଆସୁଛି, ଗୀତରେ ତ ଡ୍ୟାନ୍ସ ସମସ୍ତେ ଦେଖିଛନ୍ତି, କିନ୍ତୁ ଫିଲ୍ମରେ ଆକ୍ଟିଂ ଦେଖିବେ, ଇମୋସନ୍ ଦେଖିବେ, ଫିଲ୍ ଦେଖିବେ, ଏ ସବୁ ଜିନିଷ ଗୋଟେ ଫିଲ୍ମରେ ଦେଖିବେ। ମାନେ ସେଟା କେତେ ଭଲ ଜିନିଷଟା, ଲୁବୁନ୍ ଭାଇଙ୍କୁ କେତେ ଟଫ୍ କରିବାକୁ ପଡ଼ିବ ସେଇଟା ଆପଣମାନେ ଜାଣିପାରୁଥିବେ, ମୋତେ କେତେ ତାଙ୍କ ପାଇଁ ଜଗିବାକୁ ପଡ଼ିବ। ଆଣ୍ଡ ମୁଁ ଜାଣିଛି ନୋ ଡାଉଟ୍ ସେ ବହୁତ ବଢ଼ିଆ କରିବେ, କାହିଁକିନା ଆପଣମାନେ ତାଙ୍କ ଆକ୍ଟିଂ ଦେଖିନାହାନ୍ତି। ହୁଏତ ଯେଉଁମାନେ ତାଙ୍କୁ ଦେଖିଥିବେ ଆଜ୍ ଏ ଷ୍ଟେଜ୍ ଶୋ ମାନଙ୍କରେ।
ଯେଉଁଠି ଗେଷ୍ଟ ହେଇକି ସେ ପରଫର୍ମ କରନ୍ତି, ସେଠି ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ କେତେ ଫିଲ୍ କରନ୍ତି। ତ ଏଠି ଏ ଫିଲ୍ମରେ ସେମିତି ବହୁତ କିଛି ଜିନିଷ ଦେଖିବାକୁ ପାଇବେ, ଯେଉଁଟାକି ତାଙ୍କର ଷ୍ଟ୍ରଗଲ୍ ଅଛି, ତାଙ୍କ ଇମୋସନ୍ ଅଛି, ତ ଭରପୁର ହେଇକି ଅଛି ଜିନିଷଟା। ସବୁ ଦର୍ଶକମାନଙ୍କୁ ଗୋଟେ ମଜା ଗୋଟେ ଲାଗିବ। ଗୋଟେ ଏତେ ଫିଲ୍ମ ଭିତରେ ବହୁତ ଗୁଡ଼େ ଟ୍ୱିଷ୍ଟ ଅଛି, ଯେଉଁଟାକି ପ୍ରତି ମୁହୂର୍ତ୍ତରେ ଟ୍ୱିଷ୍ଟ, ଆଉ ଏତେ ଟ୍ୱିଷ୍ଟ ଅଛି, ଏତେ ଷ୍ଟ୍ରଗଲ୍ ଅଛି, ଯେଉଁଥିପାଇଁ କି ଫିଲ୍ମ ଭିତରେ ସେ I love you କହିବା ପାଇଁ ସମୟ ମିଳୁନାହିଁ, ଫିଲ୍ମ ଏଣ୍ଡ ହେଉଛି। ତ ଆଉ ବହୁତ ସକ୍ସେସ୍ ଷ୍ଟୋରିକୁ ନେଇକି ଏ ଫିଲ୍ମଟା କରାହେଇଛି। ତ ଲୁବୁନ୍ ଭାଇଙ୍କର ଆକ୍ଟିଂ ଜବରଦସ୍ତ ଏ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ। ମୁଁ ଡାଇରେକ୍ଟର ହିସାବରେ ଏତିକି କହିବି କି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରଖନ୍ତୁ। ଏ ଫିଲ୍ମଟାକୁ ଆମେ ପୁରା ପରିଶ୍ରମ ସହିତ ପୁରା ଏନଗେଜ୍ ହେଇକି ଏତେ ଭରପୁର ମାତ୍ରାରେ ମନୋରଞ୍ଜନ କରିବା ପାଇଁ ଆମେ ଚାହିଁଛୁ। ମୁଁ ଚାହିଁବି କି ଆପଣମାନେ ସମସ୍ତଙ୍କ ଆଶୀର୍ବାଦ ରହୁ, ଏ ଫିଲ୍ମଟା ସକ୍ସେସ୍ ହଉ। ଆମ ଯେମିତି ଆମ ଆଲବମ୍ ଗୀତ ସବୁ ହିଟ୍ ଦେଇଛୁ, ସେମିତି ମୁଁ ଚାହିଁବି ଆପଣମାନଙ୍କୁ ଏ ଫିଲ୍ମଟା ନିଶ୍ଚିତ ଭାବରେ ଏଣ୍ଟରଟେନ୍ କରାଇବ।
ମୁଁ ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି। ସବୁ ମୁଭି ପାଇଁ ଆମ ସମସ୍ତଙ୍କର ଏକ୍ସାଇଟମେଣ୍ଟ ବହୁତ ଥାଏ ଆଜ୍ ଆନ୍ ଆର୍ଟିଷ୍ଟ। ତ ଏଇ ମୁଭି ପାଇଁ ବି ରହିଛି, because ଏଇଟା କୋରୋନା ପରେ ମୁଁ ତ ଭାବିନଥିଲି ଏତେ ଶୀଘ୍ର ମୁଭି ହେଇପାରିବ ବୋଲି। ବଟ୍ ଷ୍ଟିଲ୍ ପ୍ରୀତିଶ ମହାନ୍ତି ସରଙ୍କୁ ବହୁତ ଧନ୍ୟବାଦ ଜଣେଇବି ଆଣ୍ଡ ଲୁବୁନ୍ ଟୁବୁନ୍ ସରଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ସେ ରିସ୍କ ନେଲେ, କୋରୋନା ପରେ ସବୁ ପ୍ରିକସନ୍ସ ନେଇକି ଏ କାମ ସବୁ ଆରମ୍ଭ ହେବାକୁ ଯାଉଛି। ଆଉ ଥରେ ଆମେ ନର୍ମାଲ ଫିଲ୍ କରୁଛୁ। ତ ସେଇଥିପାଇଁ ପୁରା ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ବୈଦ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯିଏ ମୁଭିରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି ଆଣ୍ଡ ଏଇ ମୁଭିରେ ଦୁଇଟି ଗୀତ ରହିଛି ମୋର ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ, ଗୋଟେ ରୋମାଣ୍ଟିକ୍ ଆଣ୍ଡ ଆଉ ଗୋଟେ କମର୍ସିଆଲ ଗୀତ। ନିହାତି ଆପଣମାନଙ୍କୁ ଛୁଇଁବ ବୋଲି ଆଶା। ଯେମିତି ଟାଇଟଲଟି ରହିଛି କହିବିନି ତତେ I love you, ସେମିତି ମ୍ୟୁଜିକ୍ ବି ବହୁତ ଡିଫରେଣ୍ଟ ହେଇଛି, ମ୍ୟୁଜିକ୍ର ଲେଖା ବି ବହୁତ ଡିଫରେଣ୍ଟ ହେଇଛି। ନିହାତି ଆପଣମାନଙ୍କୁ ମନକୁ ଛୁଇଁବ ବୋଲି ଆଶା। ରିଲିଜ୍ ପାଇଁ ୱେଟ୍ ବି କରୁନାହାନ୍ତି। ଏନିୱେଜ୍, ଗୀତର ଦୁଇ ଲାଇନ୍ ଗାଇ ଦେଉଛି, କମର୍ସିଆଲ ଗୀତ ଯେଉଁଟା ରହିଛି।
ତୋ ପାଇଁ ଖାଇବି ପଛେ ଶାଗ ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ। ଆହା, ତୋ ପାଇଁ ଖାଇବି ପଛେ ଶାଗ ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ।
Thank you.
Can I show you or say you? Because I'm too excited and language थोड़ी सी डिफ़िकल्ट है मेरे लिए, इसीलिए मुझे सीखना है ये लैंग्वेज और स्टोरी काफ़ी अच्छी है, इसलिए मैं काफ़ी एक्साइटेड हूँ। ये बस इतना ही बोलना चाहूँगी। मेरा प्रोडक्शन हाउस काफ़ी अच्छा है, तितली प्रोडक्शन हाउस। लुबुन टुबुन सर भी काफ़ी अच्छे हैं। उन लोगों के साथ हर बार जितनी बार वर्क करो, फर्स्ट टाइम 5 तो सेकेंड टाइम 10, फिर 15, क्योंकि क्वांटिटी ना उनके साथ काम करने की कम नहीं होती, हर बार एक्साइटमेंट बढ़ती ही जाती है। काफ़ी अच्छे पर्सन है। He is too cooperative. Even मुझे ही बहुत सारी चीज़ें नहीं आती है और वो बहुत प्रॉपर समझाता है, तो नो वर्ड्स फॉर हिम। वो काफ़ी अच्छे हैं और काफ़ी अच्छे से समझाते हैं। ऐसा रियलाइज़ ही नहीं होता कि मैं यहाँ पे लैंग्वेज नहीं आता या थोड़ा सा फ्रेश वर्क है।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ପ୍ରଥମେ ଧନ୍ୟବାଦ ଦେବି ପ୍ରଡ୍ୟୁସର ପ୍ରୀତିଶ ବାବୁଙ୍କୁ, ଯାହାକୁ କରୋନା ପରିସ୍ଥିତି ପରେ ବି ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଏବଂ ଧନ୍ୟବାଦ ଦେବି ଲୁବୁନ୍ ଟୁବୁନକୁ, ମୋତେ ଖୋଜିଛନ୍ତି ତାଙ୍କ ଚଳଚ୍ଚିତ୍ରରେ ସଙ୍ଗୀତ କରିବା ପାଇଁ। ତେବେ ଏହା କହିବି, ଏକ ମୌଳିକ କାହାଣୀ ଉପରେ ଗୀତ କରାଯାଇଛି, ନିହାତି ଟିକେ ଅଲଗା କରିବାକୁ ଚେଷ୍ଟା କରାଯାଇଛି, କାରଣ ମୋର ପ୍ରତ୍ୟେକ ଫିଲ୍ମର ପ୍ରତ୍ୟେକ ଗୀତ ନିହାତି ଗୋଟେ ଅଲଗା, ସବୁଥିରେ ଆପଣ ଅଲଗା ଟେଷ୍ଟ ପାଇବେ। ଏଥିରେ ମଧ୍ୟ କିଛି ଏକ୍ସପେରିମେଣ୍ଟ କରିଛି। ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ ବାପୁ ଗୋସ୍ୱାମୀ, ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ଏବଂ ଦୀପ୍ତିରେଖା ପାଢ଼ୀ। ନିହାତି ଗୀତ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା ରଖିଛି, କାରଣ ସବୁ ଗୀତ ଗୁଡ଼ିକ ଫିଲ୍ମ ସହିତ ଜଡ଼ିତ, ଫିଲ୍ମକୁ ଆଗକୁ ନେବାର ଗୀତ ନିହାତି ସହାୟ ହେବ। ଆଉ ଆଜିକାଲି ଟ୍ରେଣ୍ଡ ଯାହା ଚାହିଁଛି, ଯାହା ଚାଲୁଛି, ସେଭଳିଆ କିଛି ଗୀତ କରିବାକୁ ଚେଷ୍ଟା କରିଛି, କିନ୍ତୁ ମୋର ମୂଳ ମନ୍ତ୍ର ମିଠା ମେଲୋଡ଼ି ମୁଁ ଭୁଲି ନାହିଁ। ନିହାତି ଗୀତ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଏଥିରେ ଗୋଟେ କମର୍ସିଆଲ ଗୀତ କରିଛି, ତୋ ପାଇଁ ଖାଇବି ବସେ ବସି ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ। ଗୋଟେ ବଢ଼ିଆ ଗୀତ, କମର୍ସିଆଲ ଗୀତ ଏବଂ ରୋମାଣ୍ଟିକ୍ ଗୀତ, ଦୁଇଟି ଗୀତ ବହୁତ ବଢ଼ିଆ ହେଇଛି। ଆଶା କରିବି ନିହାତି ଗୀତ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗିବ।
ଦେଖନ୍ତୁ, ଯେହେତୁ ମୌଳିକ କାହାଣୀ କହିବିନି ତତେ I love you, title ହିଁ ବହୁତ କଥା କହୁଛି ଯେ ଜଣେ I love you ନ କହିକି ବି ବହୁତ କଥା କହିଛି ତା ମନର କଥା। ବହୁତ ଖୁସି ଯେ ପ୍ରଥମ ଥର ପାଇଁ ଲୁବୁନ୍ ଡେବ୍ୟୁ କରିବାକୁ ଯାଉଛି ଆଜ୍ ଆନ୍ ଆକ୍ଟର। ତେଣୁ ଆଶୀର୍ବାଦ ନିହାତି ରହିବ ଆଉ ଲୋକମାନଙ୍କର ଭଲ ପାଇବା ବି ରହିବ ତା ପ୍ରତି। ଆର କାହାଣୀ ମୌଳିକ ସମ୍ପୂର୍ଣ୍ଣ ଭାବରେ, ତେଣୁ ସଂଳାପ ସେଇ ହିସାବରେ ବହୁତ ଲୋକାଲ ହେଇଛି, ବହୁତ କଲୋକାଲ ହେଇଛି। ଲୋକଙ୍କୁ ବହୁତ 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 ମନୋରଞ୍ଜନ ଖୋରାକ ଯୋଗାଇବ, କାରଣ ମହାମାରୀ ପେଣ୍ଡାମିକ୍ ମଧ୍ୟରେ ଇଏ ହେଉଛି ଗୋଟେ ସିନେମା, ଯେଉଁ ସିନେମା ଲୋକଙ୍କୁ 100% ଏଣ୍ଟରଟେନମେଣ୍ଟ ଦେବ ବିଭିନ୍ନ ଦୃଷ୍ଟିକୋଣରୁ, ମ୍ୟୁଜିକାଲ ଦୃଷ୍ଟିକୋଣରୁ, ଆପଣ।
ନୋ ଡାଉଟ୍ ତାଙ୍କ
ଆପଣଙ୍କର ସ୍କ୍ରିନ୍ ପ୍ଲେ ଦୃଷ୍ଟିକୋଣରୁ, ଆପଣଙ୍କ ଡାଇଲଗ୍ ଦୃଷ୍ଟିକୋଣରୁ, ଇଭେନ୍ ସବୁବେଳେ ଲୁବୁନ୍ ସିନେମାରେ ଲୁବୁନ୍ ଆଲବମ୍ ମାଧ୍ୟମରେ ଲୋକଙ୍କ ପାଖରେ ଥିଲା, ଏଥିରେ 2 ଘଣ୍ଟା 15 ମିନିଟ୍ ସିଏ ମନୋରଞ୍ଜନ ଯୋଗାଇବା ପାଇଁ ଆସିବ।
କହିବିନି ତତେ I love you ଚଳଚ୍ଚିତ୍ର ନାଁରୁ ଆପଣମାନେ ବୁଝିପାରୁଥିବେ ଚଳଚ୍ଚିତ୍ରଟି କ'ଣ ହେଇଥିବ। ସମସ୍ତେ କହନ୍ତି କହିବି ତତେ I love you, କିନ୍ତୁ ଚଳଚ୍ଚିତ୍ର ନାଁ ହେଉଛି କହିବିନି ତତେ I love you. ତେଣୁ ଇଏ ଚଳଚ୍ଚିତ୍ରଟି ଲୁବୁନ୍ ଟୁବୁନ୍ ନିଶ୍ଚିତ ଭାବରେ ଭଲ କରିବେ, କାରଣ ଲୁବୁନ୍ ଟୁବୁନ୍ ସହିତ ମୁଁ ଆଗରୁ କାମ କରିସାରିଛି, ତାଙ୍କ କ୍ୟାପାବିଲିଟିଜ୍ ମୁଁ ଜାଣିଛି। ତେଣୁ ନିଶ୍ଚିତ ଭାବରେ ଏ ସିନେମାରେ ନିର୍ଦ୍ଦେଶନା ବହୁତ ଭଲ ହେବ। ଏହା ସହିତ ବୈଦ୍ୟନାଥ ଦାସଙ୍କର ମ୍ୟୁଜିକ୍, ବହୁତ ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର, ସିଏ ବଢ଼ିଆ ବଢ଼ିଆ ଗୀତ କରନ୍ତି ଏବଂ ଗୀତର ମହତ୍ତ୍ୱ ଏ ସିନେମାରେ ସବୁଠୁ ବେଶୀ ହେବ, କାରଣ ଲୁବୁନ୍ ହେଉଛନ୍ତି ଏହାର ହିରୋ ଆଉ ସୋନା ହେଉଛନ୍ତି ହିରୋଇନ୍, ଯିଏକି ବମ୍ବେରୁ ଆସିଛନ୍ତି। ତାଙ୍କର ଅଭିନୟ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ମୁଁ ଆଶା କରୁଛି ବାପୁ ଗୋସ୍ୱାମୀ ବଢ଼ିଆ ଡାଇଲଗ୍ ଲେଖିଥିବେ ଏବଂ ଚରିତ୍ର ଅନୁସାରେ ଆମେ ଚେଷ୍ଟା କରିବୁ ଯେତେ ଭଲ କରିବା ପାଇଁ ଆପଣମାନଙ୍କ ମନୋରଞ୍ଜନ ପାଇଁ। କିନ୍ତୁ ଗୋଟିଏ କଥା, ଆପଣ ହଲ୍କୁ ଆସିକି ସିନେମା ଦେଖିବେ। ହଲ୍ ନିଶ୍ଚିତ ଭାବରେ ଖୋଲିଯିବ ଏ ସିନେମା ସରିଲା ଭିତରେ। ଆପଣମାନେ ହଲ୍କୁ ଆସିକି ଦେଖିବେ, ଟିଭି ପାଇଁ ଅପେକ୍ଷା କରିବେନି ପ୍ଲିଜ୍। ଏଇଟା ମୋର ଅନୁରୋଧ। Thank you.
ପ୍ରଥମ କଥା ହେଉଛି ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଏଇଭଳିଆ ସିଚୁଏସନ୍ରେ ତିତଲି ପ୍ରଡକ୍ସନ୍ ପ୍ରୀତିଶ ଭାଇନା ଭାବିଛନ୍ତି ଯେ ଫିଲ୍ମ କରିବେ ବୋଲି, ଆଣ୍ଡ ସେଥିରେ ପୁଣି ଓଲିଉଡ଼ ଆମର ମ୍ୟୁଜିକ୍ ଦୁନିଆର ମ୍ୟୁଜିକ୍ ଆଲବମ୍ର ବେତାଜ ବାଦଶାହ ଲୁବୁନ୍ଦା, ସିଏ ହିରୋ ହେଇକି ଆସୁଛନ୍ତି ଫିଲ୍ମରେ। ସେଥିପାଇଁକା ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସିଏ ଭାବିଲେ ଯେ ଲୁବୁନ୍ଦା ହିରୋ ହେଇକି କରୁଛନ୍ତି। ଆଣ୍ଡ ଫିଲ୍ମର ଟାଇଟଲ୍ ଅଛି କହିବିନି ତତେ I love you, କିନ୍ତୁ ମୁଁ ତ କହିବି ସବୁବେଳେ I love you, I love you, I love you, କାହିଁକିନା ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେମାନେ ଆଜି ଏଠି। ବାସ୍ ମୋତେ ଆଉ ଆମ ଟିମ୍କୁ ଆଣ୍ଡ ଲୁବୁନ୍ଦା, ତାପରେ ହିରୋଇନ୍ ସୋନା ଆଶୀର୍ବାଦ କରନ୍ତୁ ଯେ ଫିଲ୍ମଟି କେମିତି 2021ରେ ସୁପର ଡୁପର ହିଟ୍ ହଉ। ଲୁବୁନ୍ ଟୁବୁନ୍ କହିଲା ମାନେ ଇଏ ବି ଗୋଟେ ସବୁଠୁ ବଡ଼ ବ୍ରାଣ୍ଡ। ଆଉ ଟୁବୁନ୍ଦା ଡିଓପିରେ କ୍ୟାମେରାରେ ଥାଆନ୍ତି ଆଣ୍ଡ ତା ସହିତ ଡିରେକ୍ସନ୍ ବି ଦେଉଥାନ୍ତି, ଆଣ୍ଡ ଲୁବୁନ୍ଦା ଡାଇରେକ୍ଟର ସହିତ କୋରିଓଗ୍ରାଫର, ଆଣ୍ଡ ସିଏ ଆମକୁ ବତଉ ବି ଥାନ୍ତି ପୁରା ଏମିତି କର ସେମିତି କର। ଆଣ୍ଡ ସିଏ ଚାହାନ୍ତି ଯେ ଗୋଟେ ପରଫେକ୍ଟ ଜିନିଷଟା ସିଏ ଚାହାନ୍ତି, ଆଉ ତାଙ୍କୁ ଯେପର୍ଯ୍ୟନ୍ତ ଯାଏଁ ପରଫେକ୍ଟ ନ ମିଳିଛି ସେ ସେପର୍ଯ୍ୟନ୍ତ ଯାଏଁ ତାଙ୍କ ଆତ୍ମା ଶାନ୍ତି ହେବନି କି ସେ ସେତିକି ବି ସନ୍ତୁଷ୍ଟ ନୁହେଁ। ତ ସେ ସେଇ ପର୍ଯ୍ୟନ୍ତ ଖଟାନ୍ତି, ଆମେ ବି ସେଇ ଅନୁସାରେ ଖଟୁ, କାହିଁକିନା ତାଙ୍କର ଏନର୍ଜି ଦେଖିକି ଆମ ଦେହରେ ବି ଏନର୍ଜି ଆସିଯାଏ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଲୁବୁନ ସହିତ ତ ବୋଧେ ମୁଁ 3ଟା ଖଣ୍ଡେ ଫିଲ୍ମ କରିଛି। ଏବେ ଏଇ ଯେଉଁ ଫିଲ୍ମଟା କରୁଛି, ଏଇଟା ହେଉଛି କହିବିନି ତତେ I love you. ଆ ଦେହରେ ଗୋଟେ ଅଲଗା ପ୍ରକାର ଚରିତ୍ର ଅଛି, ପୁରା ଘୋଡ଼ା ମଦୁଆ ଭୟଙ୍କର ଚରିତ୍ର, ଆଉ କମେଡ଼ି ଭରପୁର ଅଛି। ଲୁବୁନ ଗୋଟେ ଡିରେକ୍ଟର, ସିଏ ସବୁ ହିରୋ ହିରୋଇନ୍ ସମସ୍ତଙ୍କୁ ନଚାଏ, ଏଥର ନିଜେ ନାଚିବ। ଆଉ ସିଏ ଯେତେବେଳେ ଡିରେକ୍ଟର ସବୁବେଳେ ନଚାଏ, କଷ୍ଟଟା ଜାଣିପାରେନି। ଏବେ ଯେତେବେଳେ ନିଜେ ନାଚିବ ସେତେବେଳେ ଆମେ ତାକୁ ପାଟି, ଆମେ ଯେତେବେଳେ ନାଚି ନ ପାରୁଥିଲୁ ଆମକୁ ଫୁଲ୍ ଖେଳ କରୁଥିଲୁ, ଏଇନା କ'ଣ ହେଉଛି, କଷ୍ଟ ହେଉଛି ନା ନାଇଁ, ମଜା ଲାଗୁଛି, ଏଇଟା ନିଶ୍ଚୟ ହେବ। ଆଉ ଲୁବୁନ ସୁଟିଂରେ ଭାରି ମଜା ହୁଏ। ଲୁବୁନ ଟୁବୁନ ଦୁଇ ଭାଇ ଯାକ ସେ ଅତି ଆପଣାର ଆଉ ଭାରି ବଢ଼ିଆ ସେଟ୍ ଉପରେ ଭାରି ବଢ଼ିଆ କଥା, ବଢ଼ିଆ କାମ ବାହାର କରନ୍ତି। ସିନେମା ନିଶ୍ଚୟ ଭଲ ହେବ। ନା ନା ନା, ଯେଉଁ ଖେଳ କଥା କହିଲ, ଯେଉଁ ଜାଗାରେ I love you କହିଲେ କ'ଣ ଖାଲି ଖେଳ ହୁଏ? ବହୁତ ଜାଗାରେ ଅଛି ଆଗେ ଖେଳ ହେଇଯାଏ, ପରେ I love you କୁହା ହୁଏ। ଏ ସିନେମାରେ ଦେଖିବେ I love you କହିବ କହିବ ହିରୋ ଭାବୁଛି, କିନ୍ତୁ ତା ଦେହ ଖରାପ ହେଇଯାଇଛି, ସେ ସେଇଥିପାଇଁ କହୁନି I love you. ସେ ଅଲଗା ସବୁ ଖେଳ ସାରି ଦେଇଛି, ବୁଝିଯାଉଥିବେ। ଆଉ ନା ନା ନା, ମୁଁ I love you କହିବିନି, ଜମା କହିବିନି। ନା, ଆଗରୁ ତ କାହାକୁ କହିନି, ଯାହାକୁ ବାହା ହେବି ତାକୁ କହିବି ବୋଲି ଭାବିଛି। ସେମିତି ସିନ୍ ଉପରେ ବହୁତ ଥର I love you କହିଛି, କାରଣ ଦରକାର ପଡ଼େ। ମୋ ସାଙ୍ଗରେ ଯିଏ ହିରୋଇନ୍ କରୁଛନ୍ତି I love you ସିଏ ଶିଖିଛନ୍ତି ଟୁ। କିନ୍ତୁ ଏଠି କ'ଣ ହେବ, ଏ ସିନେମାରେ ହିରୋ ଯଦି I love you ନ କହିବ, ହିରୋଇନ୍ ତା ଆଡ଼ୁ ରାତିରେ ଶୋଇପାରିବନି I love you କହିବ ବୋଲି।
ହଁ, ବହୁତ ଭଲ କଥା ମୋ ପାଇଁକି। ଲକଡାଉନ୍ ପରେ ମୁଁ ଗୋଟେ ନୂଆ କାମ କରୁଛି। ସମସ୍ତଙ୍କୁ କାମ କରିବା, ଏତେ ଭଲ କାମ କରିବାର ସୁଯୋଗ ମିଳେନି, କାହିଁକି ନା ମୋ ପୁରା ଫ୍ୟାମିଲି, ମୁଁ ଏମାନଙ୍କ ସାଙ୍ଗରେ ଛୋଟବେଳୁ କାମ କରିଛି ବହୁତ। ଏବେ ମୁଁ ୟାଙ୍କ ସାଙ୍ଗରେ ଆଉ ଥରେ କାମ କରିବାକୁ ଯାଉଛି ଆଉ ମୁଁ ଏଥିରେ ଗୋଟେ ବଡ଼ ଭଉଣୀର ଅଭିନୟ କରୁଛି। ମୋ ଚରିତ୍ରଟି ବହୁତ ବଢ଼ିଆ ଚରିତ୍ର। ଆପଣମାନେ ମୋତେ ଦେଖିଲେ ଲାଗିବ ଯେ ଆପଣଙ୍କୁ ଆପଣଙ୍କ ଝିଅ ବା ଆପଣଙ୍କ ଭଉଣୀକୁ ଦେଖୁଛନ୍ତି। ଫିଲ୍ମଟି ବହୁତ ଭଲ ହେଇଛି, ଯେହେତୁ ଓରିଜିନାଲ୍। ଆପଣମାନେ ନିଜକୁ ମୋ ସାଙ୍ଗରେ ହଉ କିମ୍ବା ଚଳଚ୍ଚିତ୍ରରେ ଯେତେ ବି ଚରିତ୍ର ଅଛି ତାଙ୍କ ସାଙ୍ଗରେ କନେକ୍ଟ କରିପାରିବେ। ପୁରା ଓରିଜିନାଲ୍ ଷ୍ଟୋରି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you so much.
ନମସ୍କାର।
ଗୋଟେ ବଢ଼ିଆ ସିନେମା ହେଉଛି ଲୁବୁନ୍ ଟୁବୁନ୍ ଭାଇଙ୍କର କହିବିନି ତତେ I love you. ଗୋଟେ ନୂଆ ପ୍ରକାର ଚରିତ୍ର, ତ ନିଜସ୍ୱ କାହାଣୀ। ଆଉ ସେଥିରେ ମୋତେ ମାନେ ଆଲବମ୍ ସୁପରଷ୍ଟାର ଲୁବୁନ୍ ଟୁବୁନ୍, ଯିଏକି ଆପଣମାନେ ଜାଣିଥିବେ, ଲୁବୁନ୍ ଭାଇ ଏଥିରେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ସେଥିରେ ମୋତେ ଖଳନାୟିକା ଭୂମିକାରେ ତ ମୋତେ ଚୟନ କରିଛନ୍ତି। ଦେଖାଯାଉ ଦର୍ଶକମାନଙ୍କୁ ମୁଁ କେଉଁଭଳି ଭାବରେ ମୁଁ ଖୁସି କରିପାରୁଛି। ମୁଁ ନିହାତି ଚେଷ୍ଟା ଜାରି ରଖିବି କିଛି ନୂଆ କରିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। Thank you.
First of all ତ ମୁଁ ଲୁବୁନ୍ ଭାଇଙ୍କୁ thank you କହିବି, ଲୁବୁନ୍ ଭାଇ, ଟୁବୁନ୍ ଭାଇଙ୍କୁ thank you କହିବି କି ସେ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ଏଇ ମୋର ଯେଉଁ କ୍ୟାରେକ୍ଟରଟା ଅଛି, ସେଇଟା ହେଉଛି ଲୁବୁନ୍ ଭାଇଙ୍କର ବେଷ୍ଟେଷ୍ଟ ଫ୍ରେଣ୍ଡ ସବୁଠୁ, କାରଣ ସମସ୍ତଙ୍କ ଲାଇଫ୍ରେ କେହି ନା କେହି ଗୋଟେ ବେଷ୍ଟ ଫ୍ରେଣ୍ଡ ଥିବେ। ଆଣ୍ଡ ଏଠି କହିବିନି ତତେ I love you, ଏଠି ରୋମାଣ୍ଟିକ୍ ଲଭ୍ ଷ୍ଟୋରି କହିପାରିବେ, କିନ୍ତୁ କାରଣ ୟାର ଟାଇଟେଲ୍ ହିଁ ସେୟା, କହିବିନି ତତେ I love you. ଏଇଟା ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ବଟ୍ ତା ଦେହରେ ଗୋଟେ ଫ୍ରେଣ୍ଡସିପ୍ ବଣ୍ଡ ଅଛି, ଗୋଟେ ଫ୍ରେଣ୍ଡର ବି ଲଭ୍ ଅଛି, ଯେଉଁଟାକି ସେଇଟା ଆପଣ ଦେଖିବାକୁ ପାଇବେ। ଆଣ୍ଡ ଆମ ଫିଲ୍ମରେ ବହୁତ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛନ୍ତି, ବହୁତ ଗୋଟେ ଟୁଇଷ୍ଟ ଅଛି, ଯେଉଁଟା ମାନେ ଆପଣମାନେ ଦେଖିଲେ ଜାଣିପାରିବେ କି ଆପଣମାନେ ବୋର୍ ହେବେନି। ଯେଉଁ କିଛି ସମୟ ପାର୍ଟଟା ଫିଲ୍ମର ଥାଏ କିଛି ବୋର୍, ଆପଣମାନେ ବୋର୍ ହେବାକୁ ଦେବେନି, କାରଣ ଆମର ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର ଅଛନ୍ତି, ଯେମିତିକି ଆମର ଗୁଡୁ ଭାଇ ଅଛନ୍ତି, ଗୁଲୁ, ମିଷ୍ଟର ଗୁଲୁଆ, ସେମାନେ ଅଛନ୍ତି। ତ ସେ ଆହୁରି ବହୁତ ଅର୍ପିତା ସମସ୍ତେ ଅଛନ୍ତି, ଯେଉଁମାନେ କି ଆପଣମାନଙ୍କୁ କେବେ ବୋର୍ ହେବାକୁ ଦେବେନି। ଆଜି ଯାଏଁ ତ କେହି ବୋର୍ କରିନାହାନ୍ତି, କେବେ ବି କରିବେନି। ଆଣ୍ଡ ମୁଁ ବହୁତ ବ୍ଲେସ୍ଡ କି ଏତେ ଭଲ ଭଲ ଆର୍ଟିଷ୍ଟ, ଏତେ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର, ରାଇଟରଙ୍କ ସହିତ କାମ କରିବାକୁ ମୋତେ ଚାନ୍ସ ମିଳୁଛି। ଆଣ୍ଡ ଯେମିତି ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିକି ଆସିଛି, ମୁଁ ଆଶା କରୁଛି ସେମିତି ଏଣ୍ଟରଟେନ୍ କରିବି। ଆଉ ଖାଲି ଆପଣମାନଙ୍କ ଟିକେ ଲଭ୍ ଆଉ ବ୍ଲେସିଂ ଦରକାର ମୋ ଉପରେ ଆଉ ଆମ ଫିଲ୍ମ ଉପରେ।
ମୁଁ ତ ବହୁତ ହି ଏକ୍ସାଇଟେଡ଼, କଜ୍ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ। ଏଇଟା ମୋତେ ଏତେ ବଡ଼ ଅପରଚ୍ୟୁନିଟି ଗୋଟେ ମିଳିଛି, ତ ମୁଁ ନିହାତି ଚେଷ୍ଟା କରିବି କି ଏଇ କ୍ୟାରେକ୍ଟରଟାକୁ ବହୁତ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବି, ଯେମିତି ବି କ୍ୟାରେକ୍ଟରକୁ ବହୁତ ଭଲ ପାଇବା ମିଳିବ। ଆଉ ମୁଭିର ଷ୍ଟୋରି ବହୁତ ହି ସୁନ୍ଦର ହେଇଛି, ବହୁତ ହି ୟୁନିକ୍ ଷ୍ଟୋରି ହେଇଛି, ତ ଲୋକମାନଙ୍କୁ ନିହାତି ଭଲ ଲାଗିବ। ଆଉ ମୋ କ୍ୟାରେକ୍ଟର ବିଷୟରେ ଯଦି କହିବି, ମୋ କ୍ୟାରେକ୍ଟର ଗୋଟେ ମସ୍ତି ମଜାକ ଚୁଲବୁଲି କ୍ୟାରେକ୍ଟର, ସବୁଠୁ ସାନ ଭଉଣୀର କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ତ ଲୋକଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା।